ସାରା ବିଶ୍ୱରେ ଚ୍ୟାଲେଞ୍ଜ ପାଲଟିଛି କରୋନା। ଭାରତରେ ସବୁ ଠପ୍, ଭାଇରସ ମୁକାବିଲାକୁ ପ୍ରାଥମିକତା। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ। ପଶ୍ଚିମବଙ୍ଗରୁ ଆସିଲା ପ୍ରଥମ ପଜିଟିଭ୍ ରିପୋର୍ଟ। ବିଦେଶରେ ଭାରତୀୟଙ୍କ ସ୍ଥିତି ସଙ୍ଗୀନ। ବିଦେଶ ଫେରନ୍ତାଙ୍କୁ ଆହ୍ୱାନ। ଟ୍ୱିଟରରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ମେସେଜ। ପୋର୍ଟାଲରେ ପଞ୍ଜୀକରଣ କଲେ ନିଜ ଭଉଣୀଙ୍କ ନାଁ। ସେପଟେ ନବୀନଙ୍କ କରୋନା ମୁକାବିଲା ପଦକ୍ଷେପକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଭାବିକ ହେଲା ୟେସ୍ ବ୍ୟାଙ୍କ। ଅନଲାଇନ୍ ୟୁପିଆଇ, ଏଟିଏମ୍ରୁ ଉଠିପାରୁଛି ଟଙ୍କା। ଉଠିଲା ସବୁ କଟକଣା। ଏପଟେ ଜଗା ଟଙ୍କା ଯିବ ୟୁକୋ ବ୍ୟାଙ୍କକୁ। କାଲି ପୂରିବ ଜମା ଟଙ୍କାର ମୋରାଟୋରିୟମ। କରୋନା ମାଡ଼ରେ ବେହାଲ ପୁଞ୍ଜି ବଜାର। ଆଜି ବି କୋଟି କୋଟି ଟଙ୍କାର କ୍ଷତି ସହିଲେ ନିବେଶକାରୀ। 3 ବର୍ଷର ରେକର୍ଡ ସ୍ତର ଖସିଲା ସେନ୍ସେକ୍ସ। ନିରାଶ ନ ହେବାକୁ ପରାମର୍ଶ ଦେଲେ ଅର୍ଥନୀତି ବିଶାରଦ। ସୁପ୍ରିମକୋର୍ଟରେ ମଧ୍ୟପ୍ରଦେଶ ପାଲା। ବାଚସ୍ପତିଙ୍କୁ ପ୍ରଶ୍ନ, କାହିଁକି ଗ୍ରହଣ କରୁନ ଇସ୍ତଫା? ଆସନ୍ତାକାଲି ପୂର୍ବାହ୍ନରେ ପୁଣି ହେବ ଶୁଣାଣି। ବିଦ୍ରୋହୀଙ୍କୁ ମନାଇବାକୁ ଦିଗ୍ବିଜୟ ଓ କମଲନାଥଙ୍କ କସରତ ଜାରି। ଶିବରାଜ କହିଲେ ଡ୍ରାମେବାଜ। ଆରମ୍ଭ ହେଲା ମୃତ୍ୟୁର କାଉଣ୍ଟଡାଉନ୍। ଶୈତାନ ହାତରେ 36 ଘଣ୍ଟାର ଆୟୁଷ। ହାଇକୋର୍ଟରେ ମୁକେଶର ଶେଷ ଗୁହାରି। ଶୁଣାଣି ଶେଷ, ରାୟ ସଂରକ୍ଷିତ। ତିହାର ଜେଲରେ ଜହ୍ଲାଦର ଡମି ଫାଶୀ ପାସ୍।